ଏଇଠି ଆମେ ପହଞ୍ଚିଗଲୁ ବିରଜା ମନ୍ଦିର। ହଉ, ଭଲ ଆଉ। ବାକି ଚିକେନ୍ ପିସ୍ ଥିଲା 6 ଭାତ ଦେଇଛନ୍ତି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆସିଛୁ ଆମେ ଯାଜପୁର, କିଛି ପର୍ସନାଲ୍ କାମ ଥିଲା ଆଣ୍ଡ କାମ ସରିବା ଉପରେ ହେଲାଣି। ଏବେ ଟାଇମ୍ ହେଇଛି 1:30 ଆଣ୍ଡ ମେଘ ବି ବହୁତ ଜୋରେ ପକେଇଲାଣି। କ'ଣ ହେବ କିଛି ଜଣା ନାହିଁ। ବାକି ବହୁତ ସାରା ପ୍ଲାନ୍ ଅଛି, ଦେଖାଯାଉ କେତେ ଦୂର ଯାଉଛି ଆମ ପ୍ଲାନ୍।
नहीं। चल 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 चल, गाड़ी स्टार्ट कर।
ଏଇଠି ଆମେ ପହଞ୍ଚିଗଲୁ ବିରଜା ମନ୍ଦିର। ଚାଲ ଯିବା। ସେପଟେ ଧୋଇବାର ଅଛି ନା? ଚାଲ, ଏଇପଟେ ଅଛି ବିରଜା ମନ୍ଦିରକୁ ରାସ୍ତା। ଚାଲ ଯିବା। ଏଇଠି କେତେ ସାରା ଫଟୋଗ୍ରାଫର ବି ବୁଲୁଛନ୍ତି ଫଟୋ ଉଠିବାକୁ। ମନ୍ଦିର ଭିତରକୁ ମେ ବି ଫୋନ୍ ଆଲାଉ ନାହିଁ, ତ ଏଇଠୁ ମୋତେ ସୁଟିଂ ବନ୍ଦ କରିବାକୁ ପଡ଼ିବ। ଏଠି ଆମେ ବୁଲିବା, ଆଉ ଥରେ ଆସିକି ଦର୍ଶନ କରିକି ଆସିବୁ ସାଡ଼ୁ। ଠିକ୍ ତ ଏଇଠି ଦୀପ ବାହାରେ ଜଳିବ। ଦୀପ କାଇଁ? ହଁ, ସେଇଠି ଅଛି ଦୀପ ଜଳିବା ପାଇଁ। ହଉ, ଆମେ ଦର୍ଶନ କରିକି ଆସିବୁ। ସେଠି ରହିଲା ଆମ ଦୀପ ଦୋକାନ। ମନ୍ଦିର ଚତୁଃପାର୍ଶ୍ୱ ବୁଲିକି ଆସିବା। କେତେ ଭଲ କାରୁକାର୍ଯ୍ୟ ହେଇଛି। ଏଠି ଫଟୋ ଉଠିବା ପାଇଁ ବହୁତ ଭଲ ବ୍ୟବସ୍ଥା ଅଛି। ଏଠି କେତେ ସୁନ୍ଦର କାମ ହେଇଛି କହିହେବନି। ଏଇଠି ଗୋଟେ ମନ୍ଦିର ବି ଅଛି, ଏଠି ଆଗରେ ଅଛି। ଚାଲ ଯିବା ମନ୍ଦିର।
लगा आओ माताजी।
ଏଠି ପାର୍କ ଟାଇପ୍ର ବି ହେଇଛି, ଏଠି ନାହିଁ, ବାହାରେ ଅଛି। ମୋତେ ଲାଗିଲା ଏଇଠୁ ଏଣ୍ଟ୍ରି ବୋଲି। ଏଠି ଆଉ ଗୋଟେ ଅଛନ୍ତି। ବାକି ଏଇଟା ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ, ତ ଏତେ କିଛି ଜାଣିବି ନାହୁଁ। ଏଠି କେତେ ସୁନ୍ଦର ଜାଗା ଫଟୋ ଉଠିବା ପାଇଁ, ବହୁତ ସାରା କ୍ୟାମେରାମ୍ୟାନ୍ ବି ବୁଲୁଛନ୍ତି। ଏଠାରେ ଅନ୍ନ ପ୍ରସାଦ ମିଳେ। ଆଚ୍ଛା, ତ ଭିତରକୁ ଫୋନ୍ ଆଲାଉ ନଥିଲା, ତ ମୁଁ ସୁଟ୍ କରିପାରିଲିନି। ଏଠି ଯେତେ ବାହାରେ ସବୁ ଏଇଟା ଯେଉଁ ମାନସିକ କରନ୍ତି ନା। ହୁଁ। ଏଠି ପରିଚାଳନା କାର୍ଯ୍ୟାଳୟ, ବହୁତ ବଡ଼ ଜାଗାଟା ଏଇଟା। ମୋ ବିନା ଫଟୋସୁଟ୍, ହଉ ଭଲ ଆଉ। ହଉ ଚାଲ ଯିବା।
କୁଆଡ଼େ ଗଲା? କୁଆଡ଼େ? କାର କାଇଁ?
ନା, ବସନ୍ତୁ।
ଆମେ ଆସିକି ଏଠି ପହଞ୍ଚିଛୁ ହୋଟେଲ ଶୀତଲରେ। ତ ଆମେ ଏଠି ଅର୍ଡ଼ର କରୁଛୁ ଦୁଇଟା ଚିକେନ୍ ଥାଲି ଆଉ ଗୋଟେ ମଟନ୍ ଥାଲି। ତ ଚିକେନ୍ ପ୍ଲେଟ୍ଟା ଦେଖିକି ତ ବହୁତ ଖୁସି ଲାଗୁଛି, ବହୁତ ଭଲ ଦେଖାଯାଉଛି। ତ ଖାଇକି ଦେଖିବା। ତ ଏଇଟା ଅଛି ଆମର ଚିକେନ୍ ଥାଲି। ତ ଏଠି ସାଲାଡ଼ ଦେଇଛନ୍ତି, ଭାତ ଦେଇଛନ୍ତି, ଆଉ ଏଇଟା ମେ ବି ମହୁର। ତାପରେ ଏଇଟା ଚିକେନ୍ ଆଉ ଡାଲି ଆଉ ଏଠି ଭଜା। ତ ଏଇଠି ଆମେ ଖାଇବା ଷ୍ଟାର୍ଟ କରିବା। ଏଠି ବହୁତ ଭିଡ଼ ଅଛି, ତ ଆମେ ପରେ। ଖାଇବା ବହୁତ ଭଲ ଥିଲା। ବାକି ଚିକେନ୍ ପିସ୍ ଥିଲା ଛଅଟା, ବହୁତ ଛୋଟ ଛୋଟ ପିସ୍ ଥିଲା, ଭଲ ଥିଲା। ବାକି ମାଛଟା ବହୁତ ପତଲା ପିସ୍ ଥିଲା। ଏବେ ବାପାଙ୍କ ରିଭ୍ୟୁ ନେବା।
ହଁ, ଖାଇବା ଆଭରେଜ୍, ପଇସାକୁ ଚାହିଁ ଖାଇବା ଆଭରେଜ୍ ଅଛି ଆଉ ଚଳିବ।
ତ ଆପଣ ଯଦି ହୋଟେଲକୁ ଆସିଛନ୍ତି, ତାହେଲେ ଆପଣ ମଟନ୍ ନହେଲେ ଚିକେନଟା ଅର୍ଡ଼ର କରନ୍ତୁ। ମାଛ ପାଇଁ ମୁଁ ବେଶୀ ରେଟ୍ ତ କରିବିନି, ବଟ୍ ଆପଣଙ୍କ ଇଚ୍ଛା। ମଟନ୍ ପ୍ଲେଟ୍ର ଦାମ ଥିଲା 180 ଆଣ୍ଡ ଚିକେନ୍ ପ୍ଲେଟ୍ର ଦାମ ଥିଲା 150।
ନିଆଳିର ଫେମସ୍ ବିରିୟାନୀ।
ବୁଲୁ ଭାଇଙ୍କର ନା?
ହଁ।
ବିରିୟାନୀ ଏଠି ରହୁଛି ତିନି ପିସ୍ ଚିକେନ୍ ଆଉ ଗୋଟେ ଅଣ୍ଡା, ତା ସହିତ ଆମେ ଆଣିଥିଲୁ ଚିକେନ୍ ପକୋଡ଼ା।
ବର୍ଷା, ବିରିୟାନୀ କେମିତି ଲାଗିଲା? ମୋତେ ତ ବଢ଼ିଆ ଲାଗିଲା। ହେଭି ହେଇଗଲା ବହୁତ ପେଟଟା। ଯାଉଛି ସୋଡ଼ା ଗୋଟେ ଆଣି ପିଇବି। ତୋ ପାଇଁ ଜମା ଆଣିବିନି।
ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଟିକେ ବି ଭଲ ଲାଗିଛି, ତେବେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆପଣଙ୍କ ସପୋର୍ଟରେ ହିଁ ଆମେ ଆଗକୁ ବଢ଼ିପାରିବୁ। ଯଦି ଆଜିର ଭିଡ଼ିଓରେ କିଛି ତ୍ରୁଟି ହେଇଛି, ତେବେ କ୍ଷମା କରିବେ। ରହୁଛି, ନମସ୍କାର।